5T ସଚିବଙ୍କ ପାଦ ତଳେ ପଡ଼ିଗଲେ ଦମ୍ପତି। ଗତକାଲି ପୁରୀ ଗସ୍ତରେ ଆସିଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ଏହି ସମୟରେ ଜଣେ ମହିଳା ଏବଂ ତାଙ୍କ ସ୍ୱାମୀ ହଠାତ୍ ଆସି 5T ସଚିବଙ୍କ ପାଦ ତଳେ ପଡ଼ିଗଲେ ଏବଂ ଏକ ହାତଲେଖା ଚିଠି ମଧ୍ୟ ଧରାଇଥିଲେ। ତେବେ ଦମ୍ପତି ହେଉଛନ୍ତି ପୁରୀ ଜିଲ୍ଲା ବାଟଗାଁ ଅଞ୍ଚଳର ବାସିନ୍ଦା। ସେମାନଙ୍କ କହିବା କଥା, 2019 ମସିହା ଫନି ମହାବାତ୍ୟାରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଯାହାକୁ ଗୁହାରି କଲେ ବି ଆବାସଟିଏ ମିଳିଲା ନାହିଁ। 20,000 ହାତଗୁଞ୍ଜା ଦେଇ ବି ଫଳ ମିଳିନଥିଲା। ଆଂଶିକ କ୍ଷୟକ୍ଷତି ଦର୍ଶାଇ ଅଳ୍ପ କିଛି ସହାୟତା ଦେଇଥିଲେ। ହେଲେ ଆଜି ଆବାସ ଗୃହଟିଏ ପାଇଁ 5T ସଚିବଙ୍କ ପାଖକୁ ଆସିଥିଲୁ। ସେ କେବଳ ଚାହିଁଲେ ନ୍ୟାୟ ଦେବେ। ଏହି ଆଶାରେ ଶ୍ରୀମନ୍ଦିର ପାଖରେ ରହିଥିଲୁ। ଆସିବା କ୍ଷଣି ତାଙ୍କୁ ଗୁହାରି କଲୁ ବୋଲି କହିଛନ୍ତି ଉଭୟ ସ୍ୱାମୀ ଓ ସ୍ତ୍ରୀ। ଅନ୍ୟପଟେ ଦମ୍ପତିଙ୍କ ହାତରୁ ଚିଠି ନେଇ 5T ସଚିବ ଜିଲ୍ଲାପାଳଙ୍କୁ ଦେଇଥିଲେ ଏବଂ ଖୁବ୍ ଶୀଘ୍ର ସହାୟତା ମିଳିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
କଟିଗଲା। ଆମେ ଯେଉଁଠିକି ଗଲୁ, ଆମର କେହି ବୁଝିଲେନି, ବିଚାର କଲେନି କି ଆମକୁ ଘର ବଖରାଟେ ଦେଉନାହାନ୍ତି। ଆମେ ସେଇ ସାର୍ଙ୍କ ନାଁ ଶୁଣିକିରି, ପାଣ୍ଡିଆନ ସାର୍ଙ୍କ ନାଁ ଶୁଣିକିରି ଆମେ ତାଙ୍କ ପାଖକୁ ଆସିଥିଲୁ ଗୋଟେ ଦରଖାସ୍ତ ଲେଖିକିରି। ସେ ଦରଖାସ୍ତଟି ତାଙ୍କୁ ଦେଲୁ ଗୋଡ଼ ତଳେ ପଡ଼ିକିରି ଆଉ।
ଗୋଡ଼ ତଳେ ପଡ଼ିଲେ?
ଗୋଡ଼ ତଳେ ପଡ଼ିକିରି ତାଙ୍କୁ ଦେଇଛୁ।
ଆଚ୍ଛା, କ'ଣ କହିଲେ ସେ?
କିଛି କହିନାହାନ୍ତି ଆମକୁ, କିଛି ଆମକୁ କହିନାହାନ୍ତି।
କିନ୍ତୁ ଦରଖାସ୍ତ ନେଇଛନ୍ତି?
ଦରଖାସ୍ତ ନେଇଛନ୍ତି, ଆମକୁ କିଛି କହିନାହାନ୍ତି।
ଆଚ୍ଛା, ତଥାପି ବିଗିଡ଼ିଲେ କି ସେମିତି?
ନାଇଁ, ବିଗିଡ଼ି ନାହାନ୍ତି।
ଆଚ୍ଛା, କେମିତି ବ୍ୟବହାର ଥିଲା ପାଣ୍ଡିଆନ ସାର୍ଙ୍କର?
ନାଇଁ, ସେ ଆମକୁ କିଛି କହିଲେନି, ତାଙ୍କର ସେ କରି ଚାଲିଗଲା। ଆମ ଦରଖାସ୍ତ ଟିକେ ନେଇଛନ୍ତି ଆଉ।
ଆଚ୍ଛା, ଆପଣ ଆଶା ରହିଛି ଯେ ଘର ମିଳିବ?
ଘର ମିଳିବ ବୋଲି ତ ଆଶା କରିଛୁ।
ଆମର କିଛି ନାହିଁ, ଘର ଦ୍ୱାରା ଆଜ୍ଞା ଫନିରେ ଦୁଇ ବଖରା ଚାଳ ଘର ମିଶିଗଲା, କିଛି ନାହିଁ। କଲେକ୍ଟରଙ୍କୁ ଗଲେ ସେ ନାହିଁ କଲେ, ବିଡ଼ିଓ ବି ନାହିଁ କଲେ।
କେହି ବୁଝିଲେନି।
ପଞ୍ଚାୟତକୁ ଆମର ଲିଷ୍ଟ କି ନାଁ ଆସିଥିଲା ଆଜ୍ଞା, ନାଁ କଟିଦେଲେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏମ୍ଏନ୍ଏସ୍ ଓଡ଼ିଆ।